ତାହେଲେ ଯାଇପାର ମହାମନ୍ତ୍ରୀ ସତ୍ୟବ୍ରତ।
ଠିକ ଅଛି ମହାରାଜ।
ମହାରାଣୀ ଶାନ୍ତିଲତା, ଆଜି କାହିଁକି ତୁମ ମୁଖମଣ୍ଡଳଟା ଭାରି ସୌନ୍ଦର୍ଯ୍ୟ ଦେଖାଯାଉଛି?
ସ୍ୱାମୀ। ସ୍ୱାମୀ।
ଆଉ ତୁମ ଓଠର ହସ ଫୁଟି ଉଠୁଅଛି।
ସ୍ୱାମୀ।
ହେଲେ ଏ ଖୁସିର କାହାଣୀଟା କଣ ହୋଇପାରେ ମହାରାଣୀ ଶାନ୍ତି? ଏ ଖୁସିର କାହାଣୀଟା କଣ ହୋଇପାରେ?
ସ୍ୱାମୀ।
ଶାନ୍ତି।
ସେଇ ଖୁସିର ଖବର ଶୁଣେଇବା ପାଇଁ ମୁଁ ତୁମକୁ ଅପେକ୍ଷା କରିଛି ସ୍ୱାମୀ।
ଆରେ ଶାନ୍ତି, ସେ ଖୁସିର କାହାଣୀଟା କଣ ହୋଇପାରେ? ନିଶ୍ଚୟ ପ୍ରକାଶ କରନ୍ତୁ ଶାନ୍ତି, ନିଶ୍ଚୟ ପ୍ରକାଶ କରନ୍ତୁ।
କହିବି ସ୍ୱାମୀ, ନିଶ୍ଚୟ କହିବି। ତୁମେ ମୋ ମନ ନୟନ,
ମହାରାଣୀ ଶାନ୍ତି।
ତୁମେ ଜୀବ ଜୀବନ,
ଆରେ ଶାନ୍ତି।
ତୁମ ଚରଣ ଧୂଳି ହେଉ ସୁଦଶମ ଚନ୍ଦନ,
ଶାନ୍ତି। ଶାନ୍ତି।
ପରାଣ ଧନ, ମୋ ପରାଣ ଧନ, ପରାଣ ଧନ, ମୋ ପରାଣ ଧନ। ସ୍ୱାମୀ, ମୋ ଭାଗ୍ୟ ଆକାଶେ ପୂର୍ଣ୍ଣମାର ଜହ୍ନ, ମୁଁ ତୁମର କାୟା, ତୁମେ ଅଟ ପ୍ରାଣ। ଜନମେ ଜନମେ ପାଦେ ଥାଉ ମନ, ଶଙ୍ଖା ସିନ୍ଦୁର ମୋ ହେଉ ବଜ୍ର ସମ, ବଜ୍ର ସମ। ମୁଁ ଯେ ନିର୍ଜୀବ ଅନ୍ଧୁଣୀ, ତୁମେ ସ୍ୱର୍ଣ୍ଣ ଦର୍ପଣ, ତୁମ ଚରଣ ଧୂଳି ହେଉ ସୁଦଶମ ଚନ୍ଦନ। ପରାଣ ଧନ, ମୋ ପରାଣ ଧନ, ପରାଣ ଧନ, ମୋ ପରାଣ ଧନ। ସ୍ୱାମୀ।
ଶାନ୍ତି।
ସେ ଖୁସିର ଖବର ଶୁଣିବ ନା ସ୍ୱାମୀ?
ହଁ ଶାନ୍ତି।
ସେ ଖୁସିର ଖବର ହେଉଛି, ପ୍ରଭୁ ଭୋଳାନାଥଙ୍କ ପୂଜାରେ ମୁଁ ସଫଳ ହୋଇଛି, ଆଉ ତାଙ୍କରି କୃପାରୁ ନା ସ୍ୱାମୀ।
ଶାନ୍ତି।
ସ୍ୱାମୀ, କହିବାକୁ ଲାଜ ଲାଗୁଛି ସ୍ୱାମୀ।
ଆରେ ଶାନ୍ତି, ତୁମେ ଲାଜ କରିବାର ଆବଶ୍ୟକ ନୁହଁ, କାହିଁକି ନା ତୁମେ ହେଉଛ ମୋ ପତ୍ନୀ ଆଉ ମୁଁ ହେଉଛି ତୁମ ପତି। ଯାହା କହିବାର ଥିଲେ ତୁମ ଏ ସ୍ୱାମୀ ପାଖରେ ନିଶ୍ଚିନ୍ତରେ ପ୍ରକାଶ କରନ୍ତୁ ଶାନ୍ତି।
ସତରେ ସ୍ୱାମୀ?
ନିଶ୍ଚିନ୍ତରେ ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ ସ୍ୱାମୀ।
ହଁ ଶାନ୍ତି।
ସେ ପ୍ରଭୁଙ୍କ କୃପାରୁ ଆଜି ନା ମୁଁ ମା ହେବାକୁ ଯାଉଛି ସ୍ୱାମୀ।
ଏ ତୁମେ କଣ କହୁଛ ଶାନ୍ତି?
ତୁମେ ବାପା ହେବାକୁ ଯାଉଛ ସ୍ୱାମୀ।
ଏ ତୁମେ କଣ କହୁଛ? ଏତେ ଦିନ ପରେ ସେଇ ଭୋଳାନାଥଙ୍କ କୃପାରୁ ମୁଁ ବାପା ହେବାକୁ ଯାଉଛି ଆଉ ତୁମେ ପୁଣି ମା ହେବାକୁ ଯାଉଛ। ହେଲେ ତୁମ ମୁଖରୁ ଏ ଖୁସି ଖବର ଶୁଣି ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି ମହାରାଣୀ ଶାନ୍ତି, ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଳ
ସ୍ୱାମୀ।
ଗୋ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା।
ଶୁଭ ବାଣୀ ଶୁଣେଇଲ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା। ଶୁଭ ବାଣୀ ଶୁଣେଇଲ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା।
ମହାରାଣୀ ଶାନ୍ତି, ଶୂନ୍ୟ ଗର୍ଭ ଆଜି ହୋଇବଟି ସ୍ଥାପନ, ଅବଶ୍ୟ କରୁଣା କଲେ ସେ ପଞ୍ଚାନନ। କୋଳରେ ଖେଳିବ ତୁମ ନବ ସନ୍ତାନ, କୁଳର ଉଜଳ ହବ କୁଳ କାରଣ। ସେହି ବଂଶର ବି ଗୌରବର ଛବି, ସେହି ବଂଶର ବି ଗୌରବର ଛବି, ଆଜ ଖେଳିବ ଖେଳିବ କୋଳେ ଶାନ୍ତି କବିତା। ଶାନ୍ତି, ଶୁଭ ବାଣୀ ଶୁଣେଇଲ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା। ଶୁଭ ବାଣୀ ଶୁଣେଇଲ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା।
ସ୍ୱାମୀ,
ଏତେ ଦିନ ପରେ ସେଇ ଭୋଳାନାଥଙ୍କ କୃପାରୁ ମୁଁ ବାପା ହେବାକୁ ଯାଉଛି, ଆଉ ତୁମେ ପୁଣି ମା ହେବାକୁ ଯାଉଛ।
ସ୍ୱାମୀ।
ହେଲେ ମହାରାଣୀ ଶାନ୍ତି, ତୁମେ ତୁମର ସେବା ଯତ୍ନରେ ରହିବାକୁ ହବ।
ସ୍ୱାମୀ,
ଶାନ୍ତି, ତୁମେ ତୁମର ସେବା ଯତ୍ନରେ ରହିବାକୁ ହବ।
ସ୍ୱାମୀ।
ଶାନ୍ତି,
ତୁମରି ରକ୍ତ ଯେତେବେଳେ ମୋ ଗର୍ଭରେ ବଢୁଛି ସ୍ୱାମୀ, ମୁଁ ଠିକ ସମୟରେ ଖାଇବି, ଠିକ ସମୟରେ ମୋ ଦେହ ପ୍ରତି ଯତ୍ନ ରଖିବି ସ୍ୱାମୀ, ଯତ୍ନ ରଖିବି।
ହଁ ଶାନ୍ତି, ଆଉ ଏଇ ସମୟରେ ତୁମେ ଯଦି ସେଇ ପ୍ରଭୁଙ୍କର ନାମ ଗାନ କରିବ ତାହେଲେ ଆହୁରି ଭଲ ହବ। କାହିଁକି ନା ଦିନେ ଧ୍ରୁବ ତା ମା ଗର୍ଭରେ ଥାଇ ତା ମା ସେହି ଭଗବାନଙ୍କର ନାମ ଗାନ କରିଥିଲେ, ସେଇଥିପାଇଁ ସେ ଦିନେ ହରିଭକ୍ତରେ ଗଣନା ହୋଇଥିଲେ। ତୁମେ ଯଦି ଏଇ ସମୟରେ ସେଇ ପ୍ରଭୁଙ୍କର ନାମ ଗାନ କରିବ ତାହେଲେ ଆମ ସନ୍ତାନ ବି ଭଲ ମଣିଷ ରୂପ ନେଇ ଜନ୍ମ ନେବ। ମହାରାଣୀ ଶାନ୍ତି, ଭଲ ମଣିଷ ରୂପ ନେଇ ଜନ୍ମ ନେବ।
ସ୍ୱାମୀ।
ଶାନ୍ତି,
ମୁଁ ମଧ୍ୟ ସେ ପ୍ରଭୁଙ୍କ ପୂଜାରେ କେବେ ବି ଅବହେଳା କରିନି ସ୍ୱାମୀ।
ହଁ ଶାନ୍ତି।
କେବେ ବି ଅବହେଳା କରିନି ସ୍ୱାମୀ।
ଶାନ୍ତି,
ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହେଁ ସ୍ୱାମୀ।
ତୁମେ ଠିକ କହିଛ ଶାନ୍ତି।
ବିଶ୍ରାମ ନେବାକୁ ଚାହେଁ।
ଏଇ ସମୟରେ ତୁମକୁ ନିହାତି ବିଶ୍ରାମ ନେବା ଜରୁରୀ, କାହିଁକି ନା ତୁମେ ପୁରା ମା ହେବାକୁ ଯାଉଛ।
ସ୍ୱାମୀ।
ହେଲେ ଆସ ଶାନ୍ତି, ଆମେ ଶୟନ କକ୍ଷକୁ ଯାଇ କିଛି କ୍ଷଣ ବିଶ୍ରାମ କରି ରହିବା।
ଠିକ ଅଛି ସ୍ୱାମୀ।
ଆସ ଶାନ୍ତି।